ନକଲି କାରବାରର ହବ୍ ପାଲଟିଛି କଟକ ସହର। ନକଲି କାରବାରକୁ ନେଇ କଟକ ଏବେ ତାର ନୂଆ ପରିଚୟ ସୃଷ୍ଟି କରିଛି। କାରଣ ଏଇ କିଛି ଦିନ ହେବ କଟକରୁ ବିଭିନ୍ନ ପ୍ରକାରର ନକଲି ସାମଗ୍ରୀ ତିଆରି ହେଉଥିବା ସ୍ଥାନ ଉପରେ ରେଡ୍ ହୋଇଛି। ସିଲଭର ସିଟିରେ ସବୁ ଭେଜାଲ। ଘିଅ, ତେଲ ଓ ପନିର ପରେ ଚା ପତି ବି ନକଲି। କଟକ ଜଗତପୁର ଅଞ୍ଚଳରୁ ନକଲି ଚା ପତି ଜବତ ହୋଇଛି। ଜଗତପୁରର ଲକ୍ଷ୍ମଣପୁର ଅଞ୍ଚଳରେ ସିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ଚା ପତି ସମେତ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଜଳସେଚନ ବିଭାଗର ଜମି ଉପରେ ବେଆଇନ ଭାବେ ଗଢ଼ି ଉଠିଥିବା ଏକ ଆଜବେଷ୍ଟ ଘରର ଉଚ୍ଛେଦ କାର୍ଯ୍ୟ ପାଇଁ ଯାଇଥିଲା ସିଡିଏ ଏବଂ ସିଏମ୍ସି ଟିମ୍। ଏନଫୋର୍ସମେଣ୍ଟ ଟିମ୍ ବେଆଇନ ଘର ଭାଙ୍ଗିବା ବେଳେ ବିପୁଳ ପରିମାଣର ଚା ପତି ଦେଖିବାକୁ ପାଇଥିଲା। ବାହାର ରାଜ୍ୟରୁ ନକଲି ଚା ପତି ଆଣି ଏହି ଘରେ ଦାମୀ ବ୍ରାଣ୍ଡର ଲେବଲ ଦେଇ ରିପ୍ୟାକିଂ ହେଉଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ବେଳେ କେଉଁ ସ୍ଥାନରୁ ଏହି ନକଲି ଚା ପତି ଆସୁଥିଲା ଏବଂ ଏହି ସ୍ଥାନରୁ କେଉଁ କେଉଁ ବଜାରକୁ ସପ୍ଲାଇ ହେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ପୂର୍ବରୁ ଜଗତସିଂହପୁର ଅଞ୍ଚଳରୁ ନକଲି ସିମେଣ୍ଟ, ତେଲ, ଡାଲି, ସସ୍, ଡିଟରଜେଣ୍ଟ ଭଳି ଅନେକ ସାମଗ୍ରୀ ମିଳିଥିବା ବେଳେ ଏବେ ପୁଣି ନକଲି ଚା ପତି ଚିନ୍ତାର କାରଣ ପାଲଟିଛି। କଟକ ଜଗତପୁରରେ ସବୁବେଳେ ନିୟମିତ ବ୍ୟବଧାନରେ କିଛି ନା କିଛି ନକଲି ସାମଗ୍ରୀ ଜବତ ହୋଇଆସୁଛି। ଏବେ ନକଲି ଚା ପତି ଜବତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।